ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ଯେ ଯେକୌଣସି ବାଇକ୍ ହଉ କିମ୍ବା ସ୍କୁଟି ହଉ, ଯେକୌଣସିଥିରେ ଆପଣ ଚାହିଁଲେ ଆପଣ ମାଇଲେଜ୍ ନିଜେ ବଢ଼େଇ ପାରିବେ, ତାହା ବି ନିଜେ ଘରେ। ଆପଣ ଯେଉଁ ବାଇକ୍ ଚଲାଉଥିବେ, ପୁରୁଣା ବାଇକ୍ ହଉ କିମ୍ବା ନୂଆ ବାଇକ୍ ହଉ, ଆପଣ ତା'ର ମାଇଲେଜ୍ କେମିତି ବଢ଼େଇ ପାରିବେ, ଆପଣ ଆଜି ଏଇ ଭିଡ଼ିଓରେ ଆପଣମାନେ ଡେମୋ ଆପଣ ଦେଖିପାରିବେ। ପ୍ରାକ୍ଟିକାଲ ମୁଁ ନିଜେ ଆପଣମାନଙ୍କୁ ଏଇ ବାଇକ୍ରେ କରିକି ଦେଖେଇବି। ତେଣୁ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ କେମିତି ଆପଣ ମାଇଲେଜକୁ ଇନକ୍ରିଜ୍ କରିପାରିବେ ବା 10 କିଲୋମିଟର ବି ଚାହିଁଲେ ଆପଣ ଅଧିକ ବଢ଼େଇ ପାରିବେ ଯଦି ଆପଣଙ୍କ ବାଇକ୍ର ମାଇଲେଜ୍ କମିଯାଇଛି। ତେବେ ଆଜି ହେଉଛି ଦେଖନ୍ତୁ, ଗୋଟିଏ ପୁରୁଣା HF deluxe bike ଅଛି। ତେବେ ଏହି ବାଇକ୍ର ଆମେ ଆପଣମାନଙ୍କୁ ମାଇଲେଜ୍ ଦେଖେଇଦେବୁ, କେମିତି ବଢ଼େଇବେ, ଆପଣ ନିଜେ ବଢ଼େଇ ପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ଆମେ କ'ଣ କରିବା ବର୍ତ୍ତମାନ। ଏଇଟା ହେଉଛି ଦେଖନ୍ତୁ, ଏ ବାଇକ୍ର କ'ଣ କରିବା, ମୁଁ ଆପଣଙ୍କୁ ଯେମିତି ଭଲ ଦେଖାଯିବ, ପ୍ରଥମେ ମୁଁ ଏହାକୁ ଖୋଲି ଦେଉଛି। ଦେଖନ୍ତୁ, ଏଇଠି ସ୍କ୍ରୁ ଗୋଟିଏ ଲାଗିଛି। ତେବେ ଆପଣ ଭଲ ଭାବରେ ଦେଖିପାରିବେ ଯେ କେମିତି ମୁଁ ଡେମୋ କରୁଛି, ଆପଣମାନେ ପୁରା ଟିକିନିକି ଜାଣିପାରିବେ। ତେବେ ଚାଲନ୍ତୁ, ମୁଁ ପ୍ରଥମେ ଏଇ ସ୍କ୍ରୁଟାକୁ ଖୋଲିଦେଲି ଆଉ ଏହାକୁ ଖୋଲି ଦେଉଛି ପ୍ରଥମେ। ଚାଲନ୍ତୁ, ଠିକ୍ ଅଛି। ବର୍ତ୍ତମାନ ଏ ଜିନିଷକୁ ଖୋଲିଦେଲି। ବର୍ତ୍ତମାନ ଆପଣ କ୍ଲିଅର୍ ଏଇଠି ଦେଖିପାରୁଥିବେ, ଏଇଠି ଦୁଇଟା ସ୍କ୍ରୁ ଅଛି। ଠିକ୍ ଅଛି, ତିନିଟା ଅଛି। ତେବେ ଏଇଟାକୁ ଆପଣ ଧରିବେ ନାହିଁ। ଏଇଠି ଦେଖନ୍ତୁ, ଦୁଇଟା ଅଛି, ଏଇଠି ଗୋଟେ ଅଛି। ତେବେ ଏଇଠି ପାଖରେ ପାଖରେ ଦୁଇଟା ସ୍କ୍ରୁ ଅଛି। ଠିକ୍ ଅଛି। ତେବେ ଏଇ ଦୁଇଟା ହେଉଛି ମେନ୍। ଏଇ ଯେଉଁ ବାଇକ୍ରେ ଆପଣ ଯେଉଁ ମାଇଲେଜ୍ ଇନକ୍ରିଜ୍ କରିବେ, ଏଇ ଦୁଇଟାକୁ ଆପଣ ସେଟ୍ କରିବେ। ତେବେ ପ୍ରଥମେ ଦେଖନ୍ତୁ, ଏଇଟା ଯେଉଁଟା ଦେଖାଯାଉଛି, ଇଏ ହେଉଛି ଆପଣଙ୍କର ଯେଉଁ RPM screw. ଠିକ୍ ଅଛି। ଆଉ ଇଏ ହେଉଛି ଦେଖନ୍ତୁ, ଏଇଟା ହେଉଛି ଏୟାର ମିକ୍ସଚର୍ ସ୍କ୍ରୁ। ତେବେ RPM ସ୍କ୍ରୁର କାମ କ'ଣ ନା, ଯେଉଁ ଆପଣଙ୍କର ଯେଉଁ ଇଞ୍ଜିନ୍ର ସ୍ପିଡ଼କୁ ସେ କଣ୍ଟ୍ରୋଲ କରିଥାଏ ବା କମ୍ ବେଶୀ କରିଥାଏ। ଆଉ ଯେଉଁ ଏୟାର ମିକ୍ସଚର୍ ସ୍କ୍ରୁ ଅଛି, ସେ କ'ଣ ତାର କାମ କରିଥାଏ ନା, ଯେଉଁ ବାହାରୁ ଯେଉଁ ହାୱା ଆସୁଛି, ତେବେ ଏଇ ହାୱାକୁ ଆପଣଙ୍କ ପେଟ୍ରୋଲ ସହିତ ମିକ୍ସ କରି ସେ ଇଞ୍ଜିନ୍କୁ ଛାଡ଼ିଥାଏ। ଯଦି ଆପଣଙ୍କର ଯେଉଁ ହାୱା ଯେଉଁ ମିକ୍ସିଂଟା ଯଦି କମ୍ ହେଇଗଲା, ତେବେ ଆପଣଙ୍କର ଯେଉଁ ବାଇକ୍ର ଯେଉଁ ମାଇଲେଜ୍ ବି ଆପଣଙ୍କର କମିଯାଇଥାଏ। ତେବେ ଚାଲନ୍ତୁ, ଏ ଦୁଇଟାକୁ ଏମିତି ସେଟ୍ କରିବା ଆମେ ଆଜି। ଯେଉଁ ସେଟ୍ କଲା ପରେ ଦେଖିବେ, ଆପଣଙ୍କର ବାଇକ୍ର ମାଇଲେଜ୍ ନିହାତି ଭାବରେ ଇନକ୍ରିଜ୍ ହେଇଯିବ ବା ବଢ଼ିଯିବ। ଏଇ ଯେଉଁ ଏୟାର ମିକ୍ସଚର୍ ସ୍କ୍ରୁ ଦେଖିପାରୁଥିବେ, ୟାକୁ କ'ଣ କରିବା ନା, ଆମେ ୟାକୁ ଧୀରେ ଧୀରେ ଟାଇଟ୍ କରିବା। ଠିକ୍ ଅଛି। କୁଆଡ଼େ ଟାଇଟ୍ କରିବେ ଦେଖନ୍ତୁ, ଏହାକୁ ଆପଣ ଏମିତି ଧୀରେ ଧୀରେ ୟାକୁ ଟାଇଟ୍ କରିବେ। ଠିକ୍ ଅଛି। ଅଧିକ ଟାଇଟ୍ କରିବେ ନାହିଁ, ଯେମିତି ଆପଣଙ୍କର ସ୍କ୍ରୁ କି ମାନେ ଭାଙ୍ଗି ନଯାଉ, ସେଇଭଳିଆ ଆପଣ ଟାଇଟ୍ କରିବେ। ଧୀରେ ଧୀରେ ଟାଇଟ୍ କରିବେ, ବେଶୀ ଟାଇଟ୍ କରିବେ ନାହିଁ। ଠିକ୍ ଅଛି। ତେବେ ଏହାକୁ ପ୍ରଥମେ ଧୀରେ ଧୀରେ ଟାଇଟ୍ କଲା ପରେ ତାପରେ କ'ଣ କାମ ଆପଣଙ୍କୁ ମୁଁ ଜଣାଇଦେବି। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଏହାକୁ ମୁଁ ଟାଇଟ୍ କରୁଛି। ଠିକ୍ ଅଛି। ହଁ, ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଟାଇଟ୍ ହେଇଯାଇଛି। ତେବେ ବର୍ତ୍ତମାନ ଟାଇଟ୍ ହେଲା ପରେ ମୁଁ କ'ଣ କରିବି ନା, ଏ ବାଇକ୍ଟିକୁ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି। ଠିକ୍ ଅଛି। ତେବେ ମୁଁ ବର୍ତ୍ତମାନ ଏହାକୁ ଷ୍ଟାର୍ଟ କରିନେଉଛି ବାଇକ୍ଟିକୁ। ଦେଖନ୍ତୁ, ଚାବି ଅନ୍ କରି ମୁଁ ଏହାକୁ ଷ୍ଟାର୍ଟ କରିନେଉଛି। ଷ୍ଟାର୍ଟ କଲା ପରେ ତାପରେ କ'ଣ କାମ ମୁଁ ଆପଣମାନଙ୍କୁ ଦେଖେଇଦେବି। ଷ୍ଟାର୍ଟ ହେଲା ପରେ ଦେଖନ୍ତୁ, ଇଏ ବନ୍ଦ ବି ହେଇପାରେ କିମ୍ବା ଷ୍ଟାର୍ଟ ବି ହେଇନପାରେ। ତେବେ ଏହି ପରିସ୍ଥିତିରେ ବର୍ତ୍ତମାନ ଅଛି, କାହିଁକିନା ମୁଁ ଏହାକୁ ଟାଇଟ୍ କରିଦେଇଛି। ତେବେ ଷ୍ଟାର୍ଟ ମାରିକି ଦେଖିବା। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଏହାକୁ ମୁଁ ଦେଖନ୍ତୁ, ବର୍ତ୍ତମାନ ଇଏ ବନ୍ଦ ହେଇଯାଉଛି, କାହିଁକିନା ମୁଁ ଏହାକୁ ପୁରାପୁରି ଭାବରେ ଟାଇଟ୍ କରିଦେଇଛି। ଠିକ୍ ଅଛି। ଅଟୋମେଟିକ୍ ଇଏ ବନ୍ଦ ହେଇଯାଉଛି। ତେବେ ଆମେ ହାଲକା ଏହାକୁ ଲୁଜ୍ କରିଦେବା। ଦେଖନ୍ତୁ, ଯେମିତି ଇଏ ଷ୍ଟାର୍ଟ ବନ୍ଦ ନ ହେଉ। ଷ୍ଟାର୍ଟ ବନ୍ଦ ନ ହେବା ପାଇଁ ମୁଁ ଏହାକୁ ହାଲକା ଲୁଜ୍ କରିଦେଲି। ବର୍ତ୍ତମାନ ଆମେ ଏହାକୁ ଷ୍ଟାର୍ଟ କରି ଦେଖିବା। ଆଉ ଥରେ ଷ୍ଟାର୍ଟ ମାରିବା ଆମେ। ବର୍ତ୍ତମାନ ବି ବନ୍ଦ ହେଇଯାଉଛି। ଆମେ ଧୀରେ ଆଉ ଟିକେ ହାଲକା ଆମେ ଏହାକୁ ଲୁଜ୍ କରିଦେବା। ଠିକ୍ ଅଛି। ଯେମିତି ଷ୍ଟାର୍ଟ ଯେମିତି ବନ୍ଦ ନ ହଉ, ସେଇଭଳିଆ ଆମେ ଟାଇଟ୍ କରିବା। ଏଠି ଆମେ କଣ୍ଟ୍ରୋଲ କରିବା ଏଠି। ଠିକ୍ ଅଛି। ଏବେ ମୁଁ ବର୍ତ୍ତମାନ କଣ୍ଟ୍ରୋଲ କରିନେଉଛି। ଛାଡ଼ ଛାଡ଼, ଦେଖିବା। ବର୍ତ୍ତମାନ ବି ମାନେ ଇଏ ଯେଉଁ ତାର ବନ୍ଦ ହେଇଯାଉଛି। ଆମେ ଆଉ ଥରେ ୟାକୁ ଲୁଜ୍ କରିବା। ଠିକ୍ ଅଛି। ଆଉ ଟିକେ ଲୁଜ୍ କରିବା। ଦେଖିବା, ଆଉ ଥରେ ମାର। ବର୍ତ୍ତମାନ ଦେଖନ୍ତୁ, ଇଏ ବନ୍ଦ ହେଉନାହିଁ। ଠିକ୍ ଅଛି। ଆମେ ହାଲକା ୟାକୁ ଆଉ ଟିକେ ଟାଇଟ୍ କରିନେବା, ଯେମିତି ଭାବରେ ଏ ବନ୍ଦ ନ ହେବ ସେଇଭଳିଆ ଭାବରେ ଆପଣ ଟାଇଟ୍ କରନ୍ତୁ ୟାକୁ। ହଁ, ଏଇ କଣ୍ଡିସନରେ ଆମେ ରଖେଇବା ୟାକୁ। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ ନା, ଏଇଠି ଯେଉଁ ଆପଣଙ୍କର ଯେଉଁ RPM screw ଅଛି, ଠିକ୍ ଅଛି, ବାଇକ୍ ବର୍ତ୍ତମାନ ଷ୍ଟାର୍ଟରେ ଅଛି। ଏ RPM ସ୍କ୍ରୁକୁ ଆମେ ଧୀରେ ଧୀରେ ଟାଇଟ୍ କରିବା। ଟାଇଟ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆବାଜ ବି ଶୁଣା ଯାଇନପାରେ, କାହିଁକିନା ତାର ଯେଉଁ ଇଞ୍ଜିନ୍ର ସ୍ପିଡ଼ ଧୀରେ ଧୀରେ ବଢ଼ିଯିବ ଆଉ ଜୋର ବୁଲିବ। ଦେଖନ୍ତୁ, ତେବେ ୟାକୁ ମୁଁ ଧୀରେ ଧୀରେ ଟାଇଟ୍ କରୁଛି। ଦେଖନ୍ତୁ, ଏହାର ଇଞ୍ଜିନ୍ ଧୀରେ ଧୀରେ ଜୋରରେ ବୁଲିବାକୁ ଲାଗିବ ଆଉ ଆବାଜ ମଧ୍ୟ ଏହାର ବଢ଼ିଯିବ। ଦେଖନ୍ତୁ, ଚକ ମଧ୍ୟ ଦେଖିପାରୁଥିବେ ଜୋର ବୁଲିବାକୁ ଲାଗୁଛି। ବ୍ରେକ୍ଟା ଧରିଥାଅ। ବର୍ତ୍ତମାନ ଆପଣ ଏହାକୁ ଏମିତି କଣ୍ଟ୍ରୋଲରେ ରଖିବେ, ଠିକ୍ ଅଛି, ଯେମିତି ଆପଣ ଯେଉଁ ବାଇକ୍ଟି ଯେମିତି ଷ୍ଟାର୍ଟ ବନ୍ଦ ନ ହେବ, ସେଇ ଭାବରେ ଆପଣ ଏହାକୁ ଲୁଜ୍ କରି ରଖିବେ। ଠିକ୍ ଅଛି, ଆପଣମାନେ ଦେଖିପାରିଲେ, ପ୍ରଥମେ ଆମେ ଏହାକୁ ଟାଇଟ୍ କଲେ, ଠିକ୍ ଅଛି। ମୁଁ ପ୍ରଥମେ ବାଇକ୍କୁ ବନ୍ଦ କରିନେଉଛି, ଠିକ୍ ଅଛି। ପ୍ରଥମେ କ'ଣ କରାହେଲା ନା, ଦେଖନ୍ତୁ, ଏଇ ଯେଉଁ ଏୟାର ମିକ୍ସଚରକୁ ଆପଣ ପ୍ରଥମେ ଟାଇଟ୍ କରିନେବେ, ଠିକ୍ ଅଛି। ତେବେ ଯେମିତି ବନ୍ଦ ନ ହେବ ସେମିତି ଭାବରେ ଟାଇଟ୍ କରିନେବେ। ତାପରେ କ'ଣ କରିବେ ନା, ଏଇଠି ଯେଉଁ RPM screw ଅଛି ତାକୁ କ'ଣ କରିବେ ନା, ଆପଣ ତାକୁ ମଧ୍ୟ ଧୀରେ ଧୀରେ ଟାଇଟ୍ କରିବେ। ତେବେ ଦୁଇଟା ଜିନିଷ ଟାଇଟ୍ ହେଲା ପରେ ଆପଣଙ୍କର ଯେଉଁ ଇଞ୍ଜିନ୍ର ସ୍ପିଡ଼ ଫୁଲ୍ ବଢ଼ିଯିବ। ବଢ଼ିଗଲା ପରେ ଆପଣ କ'ଣ କରିବେ ନା, ଯେଉଁ ଏୟାର ମିକ୍ସଚର ଯେଉଁ ସ୍କ୍ରୁକୁ ଆପଣ ଧୀରେ ଧୀରେ ଲୁଜ୍ କରିବେ। ଲୁଜ୍ କଲା ପରେ ଯେଉଁ ଟାଇଟ୍ କରିଥିବେ ତାକୁ ଧୀରେ ଧୀରେ ଲୁଜ୍ କରିବେ। ଲୁଜ୍ କଲା ପରେ ଆପଣଙ୍କର ଯେଉଁ ଇଞ୍ଜିନ୍ର ସ୍ପିଡ଼ ମଧ୍ୟ ଆଉ ଟିକେ ବଢ଼ିଯିବ। ବଢ଼ିଗଲା ପରେ ତାପରେ କ'ଣ କରିବେ ନା, ଆପଣଙ୍କର ସେକେଣ୍ଡ କାମ ହେଉଛି ଏଇଠି ଯେଉଁ ଆପଣଙ୍କର ଯେଉଁ RPM ସ୍କ୍ରୁକୁ ଧୀରେ ଧୀରେ ଲୁଜ୍ କରିକି ତାକୁ ଏଇ ଜାଗାରେ ରଖିବେ, ଯେମିତି ଆପଣଙ୍କର ବାଇକ୍ଟି ବନ୍ଦ ନ ହେବ। ତେବେ ଏ ଦୁଇଟି ଜିନିଷ ଆପଣ ଯେଉଁ ଆଡ଼ଜଷ୍ଟ କଲା ପରେ ଆପଣଙ୍କର ନିହାତି ଭାବରେ ବାଇକ୍ର ମାଇଲେଜ୍ ମଧ୍ୟ ବଢ଼ିଯିବ। ତାପରେ ଆଉ ଗୋଟେ ଜିନିଷ, ଆପଣ ଯଦି ପାରିବେ, ଯଦି ଆପଣଙ୍କ ପାଖରେ ଯଦି ଟଙ୍କା ଥିବ, ତେବେ ଆପଣ ଯେଉଁ ଏୟାର ଫିଲ୍ଟରକୁ ମଧ୍ୟ ଚେଞ୍ଜ କରିନେବେ, ତା ସହିତ ପ୍ଲଗ୍କୁ ମଧ୍ୟ ଚେଞ୍ଜ କରିପାରିବେ ଆଉ ଇଞ୍ଜିନ୍ ଅଏଲ୍କୁ ମଧ୍ୟ ଚେଞ୍ଜ କରିବେ। ଆଉ ଏତିକି କଲା ପରେ ଆପଣଙ୍କର ମାଇଲେଜ୍ ନିହାତି ଭାବରେ ବଢ଼ିଯିବ। ତେବେ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।